ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜିଲେଟ୍ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟରେ ସିଓର ଜଣାନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ଦେଖନ୍ତୁ 8:30 ହେଇଗଲାଣି। ଆଉ 5 ମିନିଟ୍ ବାକି ଅଛି 8:30 ହେବା ପାଇଁ। ଆଉ ପିଣ୍ଟୁ ଉଠି ଯାଇଛନ୍ତି, ବାଥରୁମ୍ ଯାଇଛି, ମାନେ ଗାଧୋଇବା ପାଇଁ ଯାଇଛନ୍ତି। ତାପରେ ସିଏ ଶୋଇଛନ୍ତି। ତାଙ୍କର ତ ଏବେ ଡ୍ୟୁଟି ଯାଉନାହାନ୍ତି, ତାଙ୍କ ଦେହ ଖରାପ ବୋଲି ଶୋଇଛନ୍ତି ଏପଟ ଘରେ। ଦେଖନ୍ତୁ, ଶୋଇଛନ୍ତି। ଆଉ ଏବେ ଟିକେ ତାଙ୍କ ଦେହ ଭଲ ଲାଗୁଛି। ଆଉ ମୁଁ ବି ରୋଷେଇ କରିସାରିଛି। ଦେଖନ୍ତୁ, ପିଣ୍ଟୁଙ୍କ ପାଇଁ ଟିଫିନ୍ ବାଢ଼ି ଦେଇଛି। ଆଉ ଏପଟେ ଗରମ ପାଣି ବି କରିଦେଇଛି, କାରଣ ଆମ ସମସ୍ତଙ୍କ ଦେହ ଖରାପ, ଆମେ ଫୁଟା ପାଣି ପିଉଛୁ। ଆଉ କାଲି ରାତିରେ ଯେଉଁ ମଟର ପକାଇଥିଲି ଯେଉଁଟା ତରକାରୀ କରିବା ପାଇଁ, ମାନେ ମଟର ତ ମାନେ ଆମେ ତ ଗଲୁ ଖାଇବା ପାଇଁ, ମାନେ ପ୍ରସାଦ ପାଇବା ପାଇଁ ଯାଇଥିଲୁ ମନ୍ଦିରକୁ, ସେଥିପାଇଁ ମଟର, ପିଆଜ, ଜିରା, ସୋରିଷ ଦେଇ ମାନେ ଏମିତି ଭାଜି ଦେଇଛି ସକାଳେ ଖାଇବା ପାଇଁ। ଦେଖନ୍ତୁ, ଆଉ ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ଡାଲି ବି ହେଇଛି। ପିଣ୍ଟୁ ଡ୍ୟୁଟି ନେଇକି ଯିବେ, ତ ସେ ତ ଶୋଇଛନ୍ତି। ପିଣ୍ଟୁ ବି ଗାଧେଇ ଯାଇଛନ୍ତି, ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 11ଟା ହେଇଯାଇଛି। ଆଉ ମୁଁ ଠାକୁର ପୂଜା ସାରି ସାରିଛି। ପିଣ୍ଟୁ ବି ପଳେଇ ଯାଇଛନ୍ତି। ଆଉ ସେ ଏବେ ଟିକେ ପୂର୍ବରୁ ଉଠିଲେ। ଆଜି ସେ ପୁଣି ଆଉ ଗୋଟେ ସାଲାଇନ୍ ନେବେ। ଆଜି ଆଉ 2ଟା ସାଲାଇନ୍ ଅଛି, ଆଜି ଲାଷ୍ଟ ଡେ। ଆଉ ତାଙ୍କ ମେଡ଼ିସିନ ନେଇ ଆଇଲି, ସେ ଖାଉଛନ୍ତି। ଦେଖନ୍ତୁ, ହସନ୍ତି, ଖାଉଛନ୍ତି। ମୁଁ ବି ଟିକେ ଖାଇଦେବି। ତାପରେ ଖାଇସାରିଲେ, ସେ ମେଡ଼ିସିନ ଖାଇସାରିଲା ପରେ ଯିବେ, ମାନେ ଯିବେ ସାଲାଇନ୍ ନେବା ପାଇଁ। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, ଭାଇ ଗୋଟେ ରିଲ୍ସ ବନେଇକି, ସର୍ଟ ଭିଡ଼ିଓ ରିଲ୍ସ ବନେଇକି ଅପଲୋଡ଼ କର। ଆଉ ଆଜି ମୁଁ ତାଙ୍କୁ କହିବି ରିଲ୍ସ ବନେଇବା ପାଇଁ, ସେ ଅପଲୋଡ଼। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 5ଟା 41 ହେଇଯାଇଛି। ଆଉ ମେଡ଼ିକାଲରୁ ଆସିଲା ପରେ ସେ ଗାଧେଇଲେ, ଗାଧେଇକିରି ଖାଇକି ଟିକେ ରେଷ୍ଟ ନେଲୁ। ଏବେ ଜଷ୍ଟ ମୁଁ ଉଠିଲି। ଉଠିକିରି ମାନେ ରୋଷେଇ ପାଇଁ ବି ବସେଇ ଦେଇଛି, କାରଣ ଜଲ୍ଦି ରୋଷେଇ ନ କଲେ ପୁଣି ଯିବୁ ତାଙ୍କର ଆଜି ଲାଷ୍ଟ ସାଲାଇନ୍, ଆଜି ଲାଷ୍ଟ ପରେ ଆଉ ସାଲାଇନ୍ ନାହିଁ। ଭଗବାନ, ଭଲ ହେଇଯିବ। ତ ଭାତ ବସେଇ ଦେଇଛି, ଦେଖନ୍ତୁ, ଏଠି ଭାତ ବସେଇ ଦେଇଛି। ଏପଟେ ଡାଲି, ଡାଲିରେ ଆଳୁ ପକାଇ ଦେଇଛି, ଆଳୁ ବଘରା ହେବ। ଆଉ ସେପଟେ ସେ ଶୋଇଛନ୍ତି, ସେଇଥିପାଇଁ ମୁଁ ଟିକେ ଧୀରେ ଧୀରେ କଥା ହେଉଛି, କାରଣ ସବୁବେଳେ ଫୋନ୍ ଟିପି ଟିପି 4ଟା 5ଟା ହୁଏ, ଶୁଅନ୍ତି। ଆଜି କିନ୍ତୁ ତାଙ୍କୁ ଭଲ ଲାଗୁନି, ଶୋଇପଡ଼ିଛନ୍ତି। ପୁରା 3ଟା ହେଇନଥିଲା ଶୋଇଛନ୍ତି ଆଜି। ଦେଖନ୍ତୁ, ଶୋଇଛନ୍ତି ସେ, ପୁରା ନିଦରେ ଶୋଇଛନ୍ତି। ବହୁତ ଜୋର ଶୀତ ହେଉଛି, 2ଟା ପୁରା କମଳ ଘୋଡ଼େଇ ଯାଇଛନ୍ତି, ଶୋଇଛନ୍ତି। ଆଉ ଦେଖନ୍ତୁ, ଗାଁରେ ଏବେ ମାନେ 5ଟା 45 ବେଳକୁ ଗାଁରେ ପୁରା ରାତି। ଏବେ ଦେଖନ୍ତୁ ବାହାରେ କେମିତି ଅଛି। ଦେଖନ୍ତୁ ବାହାରର ଦୃଶ୍ୟ, ପୁରା ଖରା ଅଛି, ଦେଖିପାରୁଥିବେ, ବାହାରେ ପୁରା ଖରା ଅଛି। ଆଉ ବାହାରେ ତ ପୁରା ସନ୍ଧ୍ୟା ହେଇଯିବନି। ତ ଏବେ ମୁଁ ରୋଷେଇ କରୁଛି, ତ ପରେ କଥା ହେବି। ତ ଫ୍ରେଣ୍ଡସ୍, ଫାଇନାଲି ସେ ଉଠି ପଡ଼ିଛନ୍ତି। ଆଉ ଉଠିକିରି ଏବେ ସନ୍ଧ୍ୟା କେତେଟା ହେଲାଣି? 6ଟା 57, 7ଟା ହେଇଗଲାଣି। ଉଠି ପଡ଼ିଛନ୍ତି, ଉଠିକିରି ବାହାରି ପଡ଼ିଛନ୍ତି। ଆଜି ତାଙ୍କର ଲାଷ୍ଟ ସାଲାଇନ୍। ଆଉ ଆଜି ଗୋଟେ ସାଲାଇନ୍ ପରେ ତାଙ୍କର ସରିଯିବ। ତାଙ୍କ ସେଟ୍ ବି ଫୋନ୍ କଲାଣି ପୁରା ସକାଳ ଠାରୁ ଯିବା ପାଇଁ। ଆଉ ଆପଣ ତ ଜାଣିଥିବେ, ସାଲାଇନ୍ ଭେନ୍ରେ ହିଁ ନିଆ ହୁଏ। ପୁରା 6 ଦିନ ହାତରେ ସିନା ସିରିଞ୍ଜଟା ଗୋଟେ ଜାଗାରେ ପଶିକି ରହିଲେ ଗୋଟେ ପ୍ରକାର, ଇଏ କାଢ଼ୁଛନ୍ତି, ପୁରଉଛନ୍ତି, 6 ଦିନ ଯାକ ଏମିତି, 6 ଥର ଯାକ ଏମିତି ହିଁ କରୁଛନ୍ତି। ତ ହାତ ପୁରା ମାନେ ଶିର ପୁରା ଦରଜ ହେଇଯାଇଛି। ଯଦି ଏବେ ଯାଇଥାନ୍ତେ, ଆଜି ତ ପୁଣି ଏବେ ତ ଲାଷ୍ଟ ସାଲାଇନ୍, ପୁଣି ଆଜି ଯଦି ଯାଇଥାନ୍ତେ ହଇରାଣ ହେଇଥାନ୍ତେ। ତ ମୁଁ ଭାବୁଛି ବୋଧେ କାଲି ସକାଳ ଆଡ଼କୁ ଯିବେ। ଆଉ ଦେହ ଟିକେ ଟିକେ ଭଲ ହେଇ ଆସିଲାଣି। ଏ ହାତଟା ଟିକେ ଦରଜ ପୁରା। ଦେଖନ୍ତୁ ତାଙ୍କ ଅବସ୍ଥା, ପୁରା 5-6 ଦିନରେ ପୁରା କ'ଣ ହେଇଯାଇଛି। ଆପଣମାନେ ଜାଣିପାରୁଥିବେ, ତାଙ୍କୁ ଦେଖିଛନ୍ତି ପୂର୍ବରୁ, ଆଉ ଏବେ ଦେଖନ୍ତୁ ପୁରା ତାଙ୍କ ଅବସ୍ଥା କ'ଣ ହେଇଯାଇଛି। ଏବେ ଟିକେ ଭଲ ଲାଗୁଛି? ସତରେ ଭଲ ଲାଗୁଛି ଏବେ ଟିକେ? ଏବେ ତାଙ୍କୁ ଟିକେ ଭଲ ଲାଗୁଛି। ଆଉ ଏବେ ଆମେ ଯିବୁ ସାଲାଇନ୍ ନେବା ପାଇଁ। ଆଉ ରୋଷେଇ ବି ସରିଯାଇଛି।
ଭାତ ହେଇସାରିଛି, ଡାଲି ବି ହେଇସାରିଛି, ଆଉ ଏଠି ବି ଆଳୁ ବଘାରି ଦେଇଛି ଦେଖନ୍ତୁ। ଆଉ ଏବେ ଆମେ ଯିବୁ ମେଡ଼ିକାଲ ଯିବୁ, ଯିବା ଚାଲ, ଲେଟ୍ ହେଇଯାଉଛି, ରାତି ହେଉଛି। ଆଉ ଆସିଲେ ଟିକେ ଥଣ୍ଡା ବହୁତ ଜୋର, ତ ଟିକେ ନାଲି ଚା କରି ଟିକେ ପିଇଦେବୁ, ଟିକେ ଭଲ ଲାଗିବ। ଯିବା ଏବେ, ଚାଲ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଖାଇଲୁ ଜଷ୍ଟ। ବର୍ତ୍ତମାନ ପିଣ୍ଟୁ ଆଉ ଟିକେ ପରେ ଆସିଲା। ତ ମୋର ତ 6-7 ଦିନ ହେଲାଣି ପୁରା କାମ ବନ୍ଦ। ଆଜି ସକାଳଠୁ ମ୍ୟାନେଜର କେତେଥର ଫୋନ୍ କଲାଣି?
5-6 ଥର ଖଣ୍ଡେ କଲାଣି।
ତ କହିଲା ଏତେ ଦିନ ହେଲାଣି ଛୁଟି କରୁଛୁ। ମାନେ ସିଏ ମାନେ ଦେଖ, ପର ଲୋକ ମାନେ ସେମାନେ ବୁଝିବେ କି ତୁମର ଦିହ କ'ଣ ଖରାପ କ'ଣ? ସିଏ ଏତେ ଦିନ ରହିବେ କି? ଆମେ ଯାହାହେଲେ ପର ଜାଗାରେ ଅଛୁ, ଆଉ ତ ସିଏ ଯାହାହେଲେ ଆମେ ଟିକେ ବହୁତ ଦିନ ହେଲା ଏଠି କାମ କରିନି। ସେ ଭଲ ଲୋକ, କହିଲା କି ହଉ ଠିକ୍ ଅଛି, ଆଉ ଦିନେ 2 ଦିନ ରେଷ୍ଟ କରିକି ଆସେ। ମୁଁ ଭାବିଛି କାଲିକି ଯିମି, କାଲି ନଗଲେ ହେବନି। ଆଉ 6 ଦିନ 7 ଦିନ ହେଇଗଲାଣି, କାଲି ଯିମୁ। ଆଉ ଦିହ ଟିକେ ମୋତେ ଭଲ ଲାଗିଲାଣି। ଆଜି ଲାଷ୍ଟ ଥିଲା ମୋର ଯେଉଁ କ'ଣ ସେଟା?
ସାଲାଇନ୍।
ସାଲାଇନ୍।
ସାଲାଇନ୍ ଆଜି ଥିଲା।
ଆଜି ଏଇଠି ଗୋଟେ ହେଇ ପୁରେଇ ଦେଇଛି। ତାର ଯେତେବେଳେ ଗଲାବେଳକୁ ଯୁଆଡ଼େ ଗୋଟେ ଗୋଟେ ତାର ଯେଉଁଠି ମନ ହେବ ତାର ପୁରେଇ ଦେଉଛି। ତାକୁ ଯେଉଁଠି ସୁବିଧା ହେଉଛି ତାର ପୁରେଇ ଦେଉଛି। ଆଉ ଆଜି ପୁରେଇ
ଶିର ଦେଖାଯାଉନି, ସେଇଥିପାଇଁ ସେଠି ଦେଲା।
କହିଲା ତମର ଶିର ନାହିଁ। ମାନେ ମୁଁ କହିଲି ମଣିଷର ତ ଏତେ ଶିର, ମୋର କ'ଣ ଶିର ନାହିଁ? କହିଲା ତମର ନାହିଁ ଶିର, ତମର ରକ୍ତ କୋଉ ବାଟେ ସଞ୍ଚାଳନ ହେଉଛି? ଯଦି ଶିର ନାହିଁ, ମୋର କୋଉ ବାଟେ ସଞ୍ଚାଳନ ହେଉଛି? କହିଲା ଶିର ନାହିଁ।
ଡକ୍ଟର ନା?
କୋଉଠି ଉଣ୍ଡା ନେଇକିନି ଏଇଠି ଆଣିକି ପୁରେଇ ଦେଇଛି। ଧର ମାନେ ଦେଖିଲ କୋଉଠି ଦେଖ। ତ ଆଉ ଯେଉଁ ତିନିଟା ନେଇଥିନି, ଏଇଠି ଦେଖନ୍ତୁ ପୁରା, ଏଇଠି ଦେଖନ୍ତୁ ପୁରା ବିନ୍ଦୁ ବିନ୍ଦୁ, ଯେଉଁଠି ପାରେ ସେଇଠି, ମାନେ ମୁଠା ଟିକେ କରିପାରୁନି, ଟିକେ କାଟୁଛି। ଯେଉଁଠି ଶିର ଦେଖାହେଲା ସେଇଠି ଖେନ୍ଦେଲା। ଏମିତି କରିକିନି ଆଜି ଟିକେ କମ୍ପ୍ଲିଟ୍ ହେଇଛି। ତ କାଲିକି ଡିସାଇଡ଼୍ କରି ଯିମୁ ବୋଲି। ଆଉ ଏ ବର୍ତ୍ତମାନ ଜଷ୍ଟ ହିଁ ଖାଇଲୁ ଆମେ। ଆଉ କହିବୁ ନା କ'ଣ ଟିକେ? ତାଙ୍କୁ ଟିକେ ଶୀତ ପୁରା 5-6 ଦିନ ହେଲାଣି ଜୋର ପଡ଼ୁଛି ତ ସେଇ ସେ ଜ୍ୟାକେଟ୍ ପିନ୍ଧିଛି।
ଜ୍ୟାକେଟ୍ ପିନ୍ଧିଛି।
ସେ ବର୍ତ୍ତମାନ ଗୋଟେ କମ୍ବଳ ଘୋଡ଼େଇକି ବଇଥିଲା, କହିଲା ମୋର ଟିକେ ଇଜ୍ଜତ ପଳେଇବ, ସେଇ ନାଗି ଗୋଟେ
ଶୀତ
ଟିକେ କାଢ଼ି ଦେଇଛି। ଆଉ ଏଟାରେ
ଲେଟ୍ ହେଇଗଲାଣି, ପୁରା 11ଟା ହେଇଗଲାଣି। ଆଉ ଇଏ ଖାଇସାରିଲେଣି କେତେ, ଖାଇଦେଇ ଝାଡ଼ା ଯାଇଥିଲେ, ଝାଡ଼ା ହଉଛନ୍ତି ସାଲାଇନ୍ ଖାଇ ଖାଇ।
ଆଉ ମୁଁ ବି ମାନେ ଘରେ ବି ଜଣେଇନି। ଘରେ ବୋଉ ଟିକେ ଜାଣିଲେ ସେ ଟିକେ ମନ ଦୁଃଖ କରିବ। ମୁଁ ସେ ନେଇ କହିଲି ନର୍ମାଲ୍ ଜ୍ୱର ହେଇଛି, ସାଲାଇନ୍ ଫାଲାଇନ୍ କଥା ଜାଣିନି। ସାଲାଇନ୍ କଥା ହେଲେ ସେଠି ବହୁତ ମନ ଦୁଃଖ କରିବ। ଆମେ ତ ଏକରେ ଏଠି ଆମେ ତ ଏକରେ ହଇରାଣ ହେଉଛୁ, ଦେହ ଭଲ ନାହିଁ, ପୁଣି ତାଙ୍କୁ ଜଣେଇବ, ସିଏ ସେଠି ଅଛି, ଟେନସନ୍ ହେବ। ଆଉ ସିଏ ବି ଜାଣିନି। ଆମେ କହିଲୁ ଛାଡ଼, ଭଲ ତ ହେଇଗଲାଣି, ଆଉ କ'ଣ କହିବା, ଆଉ କିଛି କହିନୁ। ଆଉ ମାନେ ଦେଖ, ଯଦି 2 ଜଣ ତୁମର ଖରାପ ଚିନ୍ତା ଚାହୁଁଥିବେ, 10 ଜଣ ତୁମର ଭଲ ଚିନ୍ତା ଚାହୁଁଥିବେ। ଆଉ 2 ଜଣ ଖରାପର କିଛି ମାନେ ଫରକ ପଡ଼ିବନି, ଫରକ ପଡ଼ିବ ଯେତିକି ପଡ଼ିବ, ଆଉ ଜଲ୍ଦି ବି ତୁମେ ଭଲ ହେଇଯିବ। ତ କହିଲେ ଆଉ ଛାଡ଼ ସେ କଥା ସବୁ। ଆଉ ଠାକୁରଙ୍କ ଦୟାରୁ ତ ଆମେ ସବୁ ଭଲ ହେଇଯାଇଛୁ। ଆଉ କ'ଣ କହିବୁ? କ'ଣ ଟିକେ କ'ଣ
ନା।
କ'ଣ ଗୋଟେ କହିବୁ ବୋଲି ଭାବୁଥିଲା, କହ ଟିକେ।
ନା।
ତ ଆମେ ବର୍ତ୍ତମାନ ଏଠି ଶୋଇପଡ଼ିବୁ, ରାତି ବହୁତ ହେଲାଣି, 11ଟା ପାଖାପାଖି। ଆଉ ମୁଁ ଆହୁରି ବି ମେଡ଼ିସିନ ଖାଇନି, ମେଡ଼ିସିନ ଏଇଠି ଅଛି, ଆଜି ସରିଯିବ, ଆଜି ଲାଷ୍ଟ ପାନ ଏବେ। କାଲିଠାରୁ କାମ ଦାମ ଚାଲିବ। ଆଉ
କାଲିଠାରୁ କାମ ଦାମ ଚାଲିବ କ'ଣ, ହାତଟା ଦି ହାତକୁ ପୁରା ଅଖଞ୍ଜ କରିକି ରହିଛନ୍ତି ଦି ହାତରେ।
ଏପଟେ ସାଲାଇନ୍, ସେପଟେ ସାଲାଇନ୍, ଏପଟେ ସାଲାଇନ୍, 6ଟା।
ଆଉ ଯାହା ହଉ, ଏତେ ଦିନ ପରେ ତ ଆଜି ସରିଯାଇଛି ଲାଷ୍ଟ ସାଲାଇନ୍। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମାନେ ଆମେ ଯାହା ହଉ ମାନେ ଭଲରେ ଅଛୁ। ଆପଣମାନେ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ।
ସମସ୍ତେ ଦେଖ, ଭଲ ପାଇବା ଯାହା ଉପରେ ଥିବ, ମାନେ ଦୁଷ୍ଟ ଶକ୍ତି କିଛି ବି କରିପାରିବନି, ଏଇଟା ସତ କଥା। ତ ସମସ୍ତେ ସମସ୍ତେ ଭଲ ରୁହନ୍ତୁ। କାହାର ଖରାପ ଚିନ୍ତା ଆମେ କ'ଣ ପାଇଁ କରିବା? ଆମେ ଯଦି ମାନେ କାହାକୁ କିଛି ଭଲ ଚିନ୍ତା ନ କରିପାରିବା କି କାହାକୁ ଟଙ୍କାଟେ ନ ଦେଇପାରିବା, ଆମେ କ'ଣ ପାଇଁ ତାକୁ ଖରାପ ଚିନ୍ତା କ'ଣ ପାଇଁ କରିବା? ମାନେ କରିବା ବି ଆମର କିଛି ମାନେ ଆବଶ୍ୟକ ନାହିଁ। ଆମେ କ'ଣ ଆଉ କହିବା? ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସମସ୍ତେ ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।